ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ତରକାରୀ କରିବା ମୁଗ ଡାଲି ସଜନା ଶାଗ ଦେଇକି ତରକାରୀ କରିବା। ଏଠି ମୁଁ କ'ଣ କ'ଣ ସବୁ ନେଇଛି ମୋ ବୁଢ଼ୀମା ଷ୍ଟାଇଲରେ ଦେଖନ୍ତୁ। ଏଇଠି ମୁଁ ନେଇଛି କିଛିଟା ମୁଗ ଡାଲି ଆଉ ଗୋଟେ ଆଳୁ, ଆଉ ଏଠି ମୁଁ ନେଇଛି ଜହ୍ନି, ଜହ୍ନି କାଟିଛି, ଟମାଟର ନେଇଛି। ତାପରେ ଦେଖନ୍ତୁ, ତା ସାଙ୍ଗକୁ ମୁଁ ଏଠି କ'ଣ ନେଇଛି ନା ତା ସାଙ୍ଗକୁ ସଜନା ଶାଗ। ତ ଏଇଟାରେ ତରକାରୀ ହେବ ଆଜି। କେମିତି କ'ଣ ହେବ, ମୋ ବୁଢ଼ୀମା ଷ୍ଟାଇଲରେ ତରକାରୀ କରିବା। ଯେହେତୁ ସିଏ ସବୁ କିଛି ମିକ୍ସ କରିକି କରୁଥିଲା, ଯେମିତି ଜହ୍ନି ହେଲା, ଏଠି ଆହୁରି ବାଇଗଣ ଯଦି ଆପଣଙ୍କ ପାଖରେ ଥିବ ଆପଣ ବାଇଗଣ ବି ପକାଇ ପାରିବେ। ତ ମୋ ପାଖରେ ଯାହାଗୁଡ଼ା ଆଭେଲେବୁଲ୍ ଥିଲା ମୁଁ ସେଗୁଡ଼ା ଦେଇକି ହିଁ କରିଛି। ଦେଖନ୍ତୁ, ମୁଗ ଡାଲିଟାକୁ ମୁଁ ପ୍ରେସର୍ କୁକର୍ରେ ହଳଦୀ ପାଣି ଦେଇକି ଆଉ ଜହ୍ନିଟାକୁ ପକାଇ ଦେଇଛି, ଆଳୁଟାକୁ ପକାଇ ଦେଇକି ଭଲ ଭାବରେ ସିଝିଗଲା। ଦୁଇଟା ସିଟି, ବେଶୀ ସିଟି ଦେବେନି। ଦୁଇଟା ସିଟି ଦେଇ ସାରିଲା ପରେ ଦେଖନ୍ତୁ ତେଲଟା ଗରମ ହେଇଯାଇଛି। ସେଠି ମୁଁ କିଛିଟା ରସୁଣ କୁଚା ଦେଇଦେଇଛି, 4 5ଟା, ମାନେ ଅଧିକା ରସୁଣ ମାନେ ଦେବା ପାଇଁ ଚେଷ୍ଟା କରିବେ, ରସୁଣ ଅଧିକା। ତ ଏଇଠି ଦେଖନ୍ତୁ, ମାନେ ଗୋଟେ ମୁଁ ଗୋଟା ରସୁଣଟାକୁ ଛଡ଼େଇକି ନେଇଥିଲି, ଆଉ ହାଫ୍ ପିଆଜ ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇକି ଭଲ ଭାବରେ ତାକୁ ଭାଜି ଦେଉଛି। ଦେଖନ୍ତୁ, ତାପରେ ସେଇଠି ଭାଜି ଦେଇ ସାରିଲା ପରେ ଆମର ଯେଉଁ ସଜନା ଶାଗ ଗୁଡ଼ାକୁ ଆମେ ରଖିଥିବା ତାକୁ ଭଲସେ ସଜନା ଶାଗଟାକୁ ରୁଞ୍ଚିକି ଭଲସେ ତାକୁ ଧୋଇକି ଫ୍ରେଶ୍ କରିକି ତାକୁ ଆମେ ଏଇ ଯେଉଁ ଛୁଙ୍କଟା ହେଇଛି, ଏଇଟା ଲାଲି ଲାଲି ହେଇଯିବ, ମାନେ ଭାଜାଟା ଯେମିତି ଏଇ ଦେଖନ୍ତୁ ଭାଜା ହେଉଛି ସେମିତି ରେଡ଼୍ ହେଇଯିବ ଯେତେବେଳେ, ସେତେବେଳେ ସଜନା ଶାଗଟା ଧୋଇକି ରଖିଥିବା ଫ୍ରେଶ୍ ତାକୁ ଏଇଠି ଦେବା। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ ଯେ ସଜନା ଶାଗଟା କେବେ ବି ଆପଣମାନେ କାଟିବେ ନାହିଁ। କାଟିଲେ କ'ଣ ହେବ ନା ଲୁହା ଲୁହା ବାସେ। ତ ଆପଣ ଚାହିଁଲେ ହାତରେ ତାକୁ ଛିଣ୍ଡେଇ ଦେଇପାରିବେ। ଏଇ ଦେଖନ୍ତୁ, ଦେଇ ସାରିଲା ପରେ ନହେଲେ ଆପଣ ଚାକୁ ସାହାଯ୍ୟରେ କାଟିପାରିବେ, କୌଣସି ମାନେ ପନକିରେ ଲୁହା ଲୁହା ବାସେ। ଏ ଦେଖନ୍ତୁ, ଶାଗଟା ପୁରା ପାଣି ମାରି ମରିଯିବ, ଶୁଖିଲା ହେଇଯିବ। ଦେଖନ୍ତୁ କେମିତି ମୁଁ ଭାଜୁଛି। ଏଇ ପ୍ରୋସେସ୍ରେ ହିଁ ମୁଁ ବୁଢ଼ୀ ମା ତିଆରି କରେ। ଆଉ ଥରେ ଏଇ ଷ୍ଟାଇଲରେ ଆପଣମାନେ କରିକି ଦେଖିବେ, ବହୁତ ସୁନ୍ଦର ଲାଗିବ। ସଜନା ଶାଗ ତ ଆମେ ତ ଏମିତି ନର୍ମାଲ୍ ଭାଜିକି ଖାଇଥାଉ, କେବେ ମୁଗ ଡାଲି ଦେଇକି ରାନ୍ଧିକି କରିବେ, ମାନେ ଏଇ ଷ୍ଟାଇଲରେ ସବୁକିଛି ପନିପରିବା ପକାଇକି। କିନ୍ତୁ ବହୁତ ଲୋକ ଦେଖିବେ ସେ ସଜନା ଶାଗରେ ଆମର ଯେଉଁ ବୋଇତାଳୁ ବା କଖାରୁ ପକାନ୍ତି, ତ ସେଇଟା ପକାଇଲେ ଅତିରିକ୍ତ ମିଠା ହେଇଯାଏ କି କେମିତି ପକାନ୍ତି। କିନ୍ତୁ ଏଇ ମୁଗ ଡାଲି ଦେଇକି ସିମ୍ପଲ୍ ଖାଲି ଜହ୍ନି, ଆଳୁ ଆଉ ଆପଣଙ୍କର ଗୋଟେ ଖଣ୍ଡ ଯଦି ବିଲାତି ଥିବ ତ ବିଲାତି, ନହେଲେ ସ୍କିପ୍ କରିଦେବେ ସେଇଟା। ଦେଇସାରି ଦେଖନ୍ତୁ ପୁରା ଭାଜି ହେଇଗଲା, ଏମିତି ପୁରା ଶୁଖିଲା ହେଇଯିବ। ସେତେବେଳେ ଯେଉଁ ମୁଗ ଡାଲି ଗୁଡ଼ା ଆମେ ସିଝେଇକି ରଖିଥିବା ସେଗୁଡ଼ାକୁ ଏଇଠି ଦେଇଦେବା। ଦେଇ ସାରିଲା ପରେ ସଜନା ଶାଗ ବେଶୀ ନେବେନି, ସଜନା ଶାଗର କ୍ୱାଣ୍ଟିଟିଟା କମ୍ ରଖିଥିବେ, ମାନେ ଅଧିକ ନେବେନି, ଅଳ୍ପ ରଖିଥିବେ। ଆଉ ମୁଗ ଡାଲିଟାର ମାନେ ମୁଗ ଡାଲିଟା ବେଶୀ ରଖିଥିବେ, କାରଣ ସଜନା ଶାଗଟା ଅଳ୍ପ ଅଳ୍ପ ଲାଗୁଥିବ ନା, ବହୁତ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ଦେଇ ସାରିଲା ପରେ ଭଲସେ ମୁଁ ଆଳୁଟାକୁ ବି ପୁରା ଗୁଡ଼େଇ ଘାଣ୍ଟି ହେଇଯାଇଛି, କେତେ ସୁନ୍ଦର। ଭଲ ଭାବରେ ମିକ୍ସ କରିଦେବେ ଆଉ ତାକୁ ଅଳ୍ପ ନକୁ ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ଫୁଟିବ, ମାନେ ସଜନା ଶାଗ ଆଉ ଡାଲିଟା ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ତାକୁ ଏପଟ ସେପଟ ନାଡ଼ି ମୁଁ ଯେମିତି କରୁଛି ଏଇ ଷ୍ଟାଇଲ୍ ହିଁ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ୟାକୁ ନା ଗରମ ଗରମ ରୁଟି ବା ଗରମ ଗରମ ଭାତ ସହିତ ଖାଇବା ଆଉ କିଛି ଦରକାର ହେବନି, ମାନେ ମନେ ହେବ ଯେ ମୁଁ କେଉଁ ଜିନିଷ ଖାଉଛି। ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ହେଇଥାଏ। ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟା ବି ପକାଇଦେବେ। ଆଉ ପକାଇ ଦେଇ ସାରିଲା ପରେ ଯଦି ଆପଣ ବେଶୀ ରାଗ ଖାଆନ୍ତି ତ ଏଠି ଅଧିକା ଲଙ୍କା ପକାଇ ପାରିବେ। ଏଠି ଯଦି ଛୋଟ ଛୁଆମାନେ ଯଦି ଖାଇବେ ତାହେଲେ ବେଶୀ ରାଗ ପକାଇବେନି। ଛୋଟ ଛୁଆମାନେ ଯେଉଁ ଆମର 5 6 ବର୍ଷ 7 ବର୍ଷ ଛୁଆମାନେ ବି ତ ଏଠି ଖାଇପାରିବେ ନା। ତ ବେଶୀ ଲୁଣ ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଓହ୍ଲେଇ ସାରିଲା ପରେ ମୋର ଫୁଟିଗଲା, ଗୋଟେ ମିନିଟ୍ ପରେ ମୁଁ ଓହ୍ଲେଇଲି। ଯଦି ମୋ ଭିଡ଼ିଓଟା ଆଜି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ।